ବର୍ଷା ଖୋଲିଦେଲା ଦୁର୍ନୀତି ପେଡି। ବାତ୍ୟା ୟାସ୍ ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି ତ କାହାର ନିର୍ମଳ ଭାବମୂର୍ତ୍ତିକୁ ପଦାରେ ପକାଇଛି। ବାତ୍ୟା ଚାଲିଯିବା ପରେ ଆକାଶ ସଫା, କିନ୍ତୁ ନେତା ଠିକାଦାର ଏଠି ପୁରା ଫିକା। ଏପରି ଫିକା ପଡ଼ିଛି, ସାଧାରଣ ମଣିଷ ଶୁଣିଲେ ନାକ ଟେକୁଛି। ଟିକେ ଭଲ କରି ଦେଖନ୍ତୁ ଏ ରାସ୍ତାକୁ, ସଂଲଗ୍ନ ସେତୁକୁ। ଏ ହେଉଛି ଯାଜପୁର ବରୀ ଦୁଧେଇ ନଦୀ ସେତୁର ରୋଡ। ଜିଲ୍ଲାରେ ବାତ୍ୟାର ଆଂଶିକ ପ୍ରଭାବ ପଡ଼ିଛି, କିନ୍ତୁ ଅସରାଏ ଦୁଇ ଅସରାଏ ବର୍ଷାରେ ରାସ୍ତା ହାଲ ପୁରା ବେହାଲ ହୋଇଛି। ବର୍ଷାରେ ଜନସାଧାରଣଙ୍କ ଟିକସର ଅର୍ଥ ପୁରା 92 ଲକ୍ଷର ପଥର ପାର୍କିଂ ନଦୀ ଗର୍ଭକୁ ଚାଲିଯାଇଛି। ଖବର ଭିତରକୁ ଯିବା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ବର୍ଷା କି ବା ବର୍ଷା ହେଇଛି, ସେଥିରେ ଏ ପୋଲର ଅବସ୍ଥା ପୁରା ତଳେ ପଡ଼ିଛି। ପଥର ଯେଉଁ ପ୍ୟାକିଂ କରାହେଇଛି, ସେ ପଥର ପୁରା ସବୁ ତଳେ, ମାଟି ବାଲି ସବୁ ଟୋଟାଲି ତଳେ ପଡ଼ିଛି ନଈରେ।
ଯାତାୟାତ ଦଳ ଯେଉଁ କଣ୍ଟ୍ରାକ୍ଟର ଆସିଲା, ସେ ଗୋଟେ ପେଟି କଣ୍ଟ୍ରାକ୍ଟରକୁ ଏଠି ହାବୁଡ଼େଇ ଦେଲା। ହଁ, ସେ ଉପରେ ବାଲି ଟିକେ ଛିଞ୍ଚିକି ପଥର ପ୍ୟାକିଂ କରିକି ସବୁ ଟଙ୍କାକୁ ଖାଇଦେଲେ। ଲକ୍ଷ ଲକ୍ଷ ଟଙ୍କା ସବୁ ପାଣିରେ ଗଲା।
ଆଜ୍ଞା, ପୋଲର ଅବସ୍ଥା ପୁରା ଶୋଚନୀୟ। ଏମିତି ହେଇଛି ଯେ ପୋଲର ଅବସ୍ଥା ଯେ କି ଗୋଟେ ଆମ୍ବୁଲାନ୍ସ ଯିବାର ସକ୍ଷମ ନାହିଁ। ଗୋଟେ ରୋଗୀ ବର୍ତ୍ତମାନ ପାଇଁ ପଡ଼ିଲେ ଡିଏସ୍ଆଇ ଗ୍ରାମରେ ଆମ୍ବୁଲାନ୍ସରେ ଯିବାକୁ ଏ ପୋଲର ଅବସ୍ଥା ନାହିଁ। ଟୋଟାଲ ଭୁଷୁଡ଼ି ପଡ଼ିଛି ପୋଲ। କିବା ବର୍ଷାରେ ଏ ପୋଲ ଭୁଷୁଡ଼ି ପଡ଼ିଛି।
ତଳେ ଧୂସାବାଲି ଦେଇ ପଥର ପ୍ୟାକିଂ କରି ଚକାଚକ କରିଦେଲେ। ଏହି ଚକାଚକ୍ୟକୁ ଦେଖାଇ ଠିକାଦାର ଯନ୍ତ୍ରୀଙ୍କ ମଧୁର ଚନ୍ଦ୍ରିକାରେ ପୁରା 92 ଲକ୍ଷ ବିଲ୍ କରି ଉଠାଇ ନେଲେ। ଭିତିରି ଅବସ୍ଥାରେ ଭାଗବାଣ୍ଟ କରି ଅଚିନ୍ତା ନିଦ୍ରାରେ ଶୋଇଥିବା ବେଳେ ବାତ୍ୟା ପ୍ରଭାବରେ ବର୍ଷା ଦୁର୍ନୀତିର ପେଢ଼ିକୁ ଖୋଲିଛି। ଅସରାଏ ବର୍ଷାରେ ଯାତାୟାତ କରିବା ଅସମ୍ଭବ ହୋଇପଡ଼ିଛି ତ ଆମ୍ବୁଲାନ୍ସ ଜରୁରୀକାଳୀନ ସେବା ପୁରା ଠପ୍ ହୋଇଛି। ଏପରି ଦୁର୍ନୀତିକୁ ନେଇ ସ୍ଥାନୀୟ ଲୋକେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଯେତେ ଅଭିଯୋଗ କଲେ ବି କର୍ତ୍ତୃପକ୍ଷ ଜାଣୁଛନ୍ତି, ପୁଣି ଚୁପ୍ ମାରି ବସୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ବିଭାଗୀୟ ଅଧିକାରୀ କାହିଁକି ଘଟଣାସ୍ଥଳ ପରିଦର୍ଶନ କରୁନାହାନ୍ତି? ଠିକାଦାର ମୁଣ୍ଡରେ କାହାର ହାତ? ପିସି କାରବାର କେତେ ହୋଇଛି? ଏ ଦୁର୍ନୀତି ପଛରେ କେଉଁ ବାବୁଙ୍କ ହାତ ଅଛି? ଏମିତି କେତେ ପ୍ରଶ୍ନ କରୁଛନ୍ତି ସ୍ଥାନୀୟ ଲୋକ। ଏପରି ସ୍ଥାନୀୟ ବିଧାୟିକା ଶ୍ରୀମତୀ ଦାସଙ୍କ ନିକଟରେ ଅଭିଯୋଗ କରିଥିଲେ ବି ବିଧାୟିକାଙ୍କ ଅବସ୍ଥା ବି ସମଦଶା। ବିଧାୟିକା ପ୍ରଶାସନ ଭଳି ଦେଖୁଛନ୍ତି, ଶୁଣୁଛନ୍ତି, ପୁଣି ଚୁପ୍ ମାରି ବସୁଥିବା ଅଭିଯୋଗ ହୋଇଛି। ରାଜ୍ୟରେ ଦୁର୍ନୀତି ହଟାଇବା ପାଇଁ 5ଟି ଖଣ୍ଡା ବୁଲୁଥିଲା ବେଳେ ବହୁ ନେତା ଅଫିସରଙ୍କ ମୁଣ୍ଡ ଗଡ଼ିଛି। ଯଦି ଏଠାରେ 5ଟି ଖଣ୍ଡା ବୁଲନ୍ତା, ତାହେଲେ ପଥର ପ୍ୟାକିଂର ଦୁର୍ନୀତି ପେଢ଼ି ଖୋଲିପାରନ୍ତା। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।